ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତରେ ପ୍ରଳୟ ରଚିଛି ବାତ୍ୟା ଅମ୍ଫନ। ଶହ ଶହ ଏକର କାଜୁ, ପାନବରଜ ଓ ଚିଙ୍ଗୁଡ଼ି ଘେରିକୁ ଉଜାଡ଼ି ଦେଇଛି। ଚାଳ ଛପର ଘର, ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ସବୁ ଅମ୍ଫନର ମାଡ଼ରେ ଧରାଶାୟୀ। ସମୁଦ୍ର ଉପକୂଳବର୍ତ୍ତୀ ଏହି ପଞ୍ଚାୟତର ରାମତରା, ଶଙ୍ଖା, କିଆମୁଣ୍ଡି ଓ ପଦ୍ମପୁର ଗ୍ରାମରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଥିବା ପ୍ରଶାସନ ଆକଳନ କରିଛି। ଅମ୍ଫନ ବାତ୍ୟାରେ କ୍ଷତିଗ୍ରସ୍ତ ପରିବାର ଏବଂ ସମସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ରାଶି ଯୋଗାଇ ଦେବା ଲାଗି ସ୍ଥାନୀୟ ସରପଞ୍ଚ କେଶବ ପାତ୍ର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପାରିଲେ ନାହିଁ ବା କୌଣସି କାମଧନ୍ଦା ପାଇଲେନି। ତାପରେ ପୁଣି ଏ ଅମ୍ଫନର ଯେଉଁ କରାଳ ରୂପ ଧରିଲା, ଏଠି ଲୋକମାନେ ଯାହା ପାନବର୍ଜ ଚାଷ ଉପରେ ନିର୍ଭର କରୁଥିଲା ବା ଧାନ ବା ଏଇ ଚୁଙ୍ଗୁଡ଼ି ଘେରି ଚାଷ ଉପରେ ନିର୍ଭର କରୁଥିଲା, ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ନଷ୍ଟ ହେଇଛି। ମୁଁ ସରକାର ପାଖରେ ଦାବି କରିଛି, ନିଶ୍ଚିନ୍ତ ଏ ବାବଦରେ ପ୍ରଶାସନ ଧ୍ୟାନ ଦେବେ ବା ଚାଷୀମାନଙ୍କର କ୍ଷତିପୂରଣ ନିଶ୍ଚିନ୍ତ ଦେବେ।
ଆଚ୍ଛା, ଯେତେବେଳେ
ଜୀବନ ଜୀବିକାର ରାହା ଯାହା ଥିଲା, 10% କାଜୁକୁ ଆମେ ହାତକୁ ଆଣିପାରିନଥିଲେ ଆମର ଚାଷୀମାନେ। ବିଶେଷ କରି ବହୁତ ଗଛ ଭାଙ୍ଗିଛି। ଘରଦ୍ୱାର କହିଲେ ଯେଉଁଟାକି ଚାଳ ଘର ଥିଲା ପଞ୍ଚାୟତର 300 400ରୁ ଉର୍ଦ୍ଧ୍ୱ, ସେ ଚାଳ ଘର ଗୁଡ଼ିକ ନଷ୍ଟ ହେଇଛି। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ସର୍ଭେ ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ଯେଉଁ ଯେଉଁ ଟିମ୍ ସବୁ ଯୁଦ୍ଧକାଳୀନ ଭିତ୍ତିରେ ରଖା ହେଇଥିଲା, ଯାହାକୁ ଆଲର୍ଟ ରଖା ହେଇଥିଲା ବାତ୍ୟାକୁ ମୁକାବିଲା କରିବା ପାଇଁ, ସେମାନେ କେତେକ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ, ଆଞ୍ଚଳିକ ରାସ୍ତା ଗୁଡ଼ିକ ସବୁ ଗଳି ରାସ୍ତା ଗୁଡ଼ାକୁ ପଶିଲେ ନାହିଁ। ତାକୁ ନିଜେ ନିଜେ ଗାଁ ଗଳିର କର୍ମୀମାନେ, ଗାଁ ଗଳିର ସାମାଜିକ କର୍ମୀମାନେ ବା ଗାଁ ଗଳିର ସ୍ୱେଚ୍ଛାସେବୀ ଯୁବ ପିଲାମାନେ କେତେକ ବର୍ଷ କାମ କରି ତାକୁ ସଜାଡ଼ି ନେଇଛନ୍ତି। ତଥାପି ବାତ୍ୟାରେ ଯାହା ଯାହା କ୍ଷତି ହେଇଛି ତାକୁ ସରକାରୀ ସ୍ତରରେ ଆର୍ଆଇଙ୍କ ଦ୍ୱାରା ହେଉ ବା ଅନ୍ୟ ଯେକୌଣସି ତଳ ସ୍ତରର କର୍ମଚାରୀ ହୁଅନ୍ତୁ ବା ଉପର ସ୍ତରର କର୍ମଚାରୀଙ୍କ ଦ୍ୱାରା ସର୍ଭେ ଇତ୍ୟାଦି କରେଇ ଯଦି ଜନସାଧାରଣଙ୍କର ଯେଉଁ କରୋନା ମୁକାବିଲା ସମୟରେ ବା କରୋନା ପରବର୍ତ୍ତୀ ଅବସ୍ଥାରେ ବା କରୋନା ଚାଲୁଥିଲା ବେଳେ ଯେଉଁ ମହାମାରୀ ଏ କରୋନାକୁ ମୁକାବିଲା କରୁଥିଲା ବେଳେ ଯେଉଁ ବାତ୍ୟାର ତାଣ୍ଡବ ଅମ୍ଫାନ ଆସିଲା, ସେ ଅମ୍ଫାନରେ ଯାହା ଯାହା କ୍ଷତି ହେଇଛି, ସେ କାଜୁ ହେଉ, ସେ ପାନ ହେଉ ବା ମାଛ ଘେରିରେ ମଧ୍ୟ କ୍ଷତି ହେଇଛି।
କି ମାଛ ଘେରି
ମାଛ ଘେରି ଯେତେ ନୂଆ ନୂଆ ଯେଉଁମାନେ ସବୁ ଯାଆଁଳ ପକେଇଥିଲେ ତା ମଧ୍ୟ ପ୍ରଭାବିତ ହେଇଛି। ତେଣୁ ସରକାରୀ ସ୍ତରରେ ଲୋକଙ୍କର ଅଣ୍ଟା ସଳଖିବା ପାଇଁ ନିଶ୍ଚିତ ଭାବେ ସରକାରୀ ସାହାଯ୍ୟର ଯଥେଷ୍ଟର ଆବଶ୍ୟକତା ଅଛି।
ଆବଶ୍ୟକତା ରହିଛି।